ଔପଦା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟରେ 1 ନମ୍ବର ଜୋନ୍ର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଗତକାଲି ଅପରାହ୍ନ 5 ଘଟିକା ସମୟରେ ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବଡ଼ପୋଖରୀ, ଅଗିରାପଦା, ତଳକିଆ, ରାମଚନ୍ଦ୍ରପୁର, ଗଡ଼ସାହି ଓ ଫତେପୁର ପଞ୍ଚାୟତର ପଞ୍ଚାୟତ ସଭାପତି, ବୁଥ କମିଟି ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସମେତ ନିର୍ବାଚିତ ପ୍ରତିନିଧି ଅଂଶଗ୍ରହଣ କରି ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଜୁ ଜନତା ଦଳର ଜିଲ୍ଲା ବରିଷ୍ଠ ଉପସଭାପତି, ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆ ଦୀର୍ଘ 5 ବର୍ଷ ଧରି ନିସ୍ୱାର୍ଥପର ଭାବରେ ସାଧାରଣ ଜନତାଙ୍କ ସେବା କରିବା ସହିତ ଦଳୀୟ କର୍ମୀମାନଙ୍କ ସହ ନିଷ୍ଠାରେ ରହି ସଂଗଠନକୁ ମଜବୁତ କରିଥିବାରୁ ବୈଠକରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏ ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ବ୍ଲକ ବିଜେଡି ଉପସଭାପତି କାର୍ତ୍ତିକେଶ୍ୱର ପଣ୍ଡା, ଜିଲ୍ଲା ସମ୍ପାଦକ ତଥା ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ତଳକିଆ ପଞ୍ଚାୟତ ସଭାପତି ନରହରି ନାୟକ, ରାମଚନ୍ଦ୍ରପୁର ସଭାପତି ପ୍ରଫୁଲ୍ଲ କୁମାର ରାଉତ, ବଡ଼ପୋଖରୀ ସଭାପତି ମହେଶ୍ୱର ରାଉତ, ଗଡ଼ସାହି ସଭାପତି ପୁରୁଷୋତ୍ତମ ପଣ୍ଡା, ଅଗିରାପଦା ସଭାପତି ସଚିକାନ୍ତ ବେହେରା, ତଳକିଆ ବିଜେଡି ସମ୍ପାଦକ ଅଭିମନ୍ୟୁ ପଣ୍ଡା, ଉପେନ୍ଦ୍ର ସ୍ୱାଇଁ, ସୁକାନ୍ତି ବେହେରା, ସିଦ୍ଧେଶ୍ୱର ସାହୁ, ଜ୍ୟୋତ୍ସ୍ନା ରାଣୀ କେସି, ଲକ୍ଷ୍ମୀ ପୋତାଳ ପ୍ରମୁଖ ଯୋଗଦେଇ ସଂଗଠନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।